ଷ୍ଟୁଡେଣ୍ଟ, ତ ଆଦର୍ଶ ବିଦ୍ୟାଳୟ ଆଉ ନବୋଦୟ ବିଦ୍ୟାଳୟ ପାଇଁ ଯେଉଁମାନେ ପରୀକ୍ଷା କରୁଛନ୍ତି, ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆମେ ଆଜି କ'ଣ ପଢ଼ିବା ନା ଚାରି ଗାଣିତିକ ସୂତ୍ର। ଇଏ ଗୋଟେ ବହୁତ ବିଷୟ ଇମ୍ପୋର୍ଟାଣ୍ଟ ଟପିକ୍। ଆ ଦେହରେ ବହୁତ କୋଶ୍ଚିନ୍ ଆସେ। ଏଇଟା ବହୁତ ଇଜି ବିଷୟ, କିନ୍ତୁ ତ ପିଲାମାନଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ବର୍ତ୍ତମାନ ମୁଁ ଯେମିତି ପଢ଼େଇମି, ବହୁତ ଇଜିଲି, ବହୁତ ସରଳ ଭାବରେ ଟ୍ରିକ୍ କହିମି। କିନ୍ତୁ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମେମାନେ ଜାଣିପାରିବ କେମିତି କ'ଣ କରାଯିବ। ଠିକ୍ ଅଛି। ତ ପ୍ରଥମେ ଦେଖ, ଆମର ସୂତ୍ର ହେଲା କ'ଣ? ବରହ ଗୁମି ଫେ। ତା ମାନେ କ'ଣ? ବନ୍ଧନୀର, ବ ମିନ୍ସ କ'ଣ? ବନ୍ଧନୀର ଆଗେ ହେବ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ହେବ ଫେଡ଼ାଣ। ପିଲାମାନେ ମନେ ରଖିଥ, ହ ଗୁ ମି ଫେ। ଯେଉଁଠି ବନ୍ଧନୀ ନାହିଁ ସେଠି ହ ଗୁ ମି ଫେ। ତା ମାନେ ଆଗେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ ହେବ। ଏତିକି ଖାଲି କ୍ରମକୁ ତୁମେ ଯଦି ମନେ ରଖିଦେଲ, ତାହେଲେ ତୁମର ଚାରି ଗାଣିତିକ ସୂତ୍ର 50% କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଏଇ ଗୋଟିଏ ସୂତ୍ର ଉପରେ ହିଁ ଆଧାରିତ ମ୍ୟାକ୍ସିମମ୍ କୋଶ୍ଚିନ୍। ଠିକ୍ ଅଛି। ତାହେଲେ ଆଉ କ'ଣ କୋଶ୍ଚିନ୍ ଅଛି ନା ଭାଜ୍ୟ ହେଲା, ଆମେ ଜାଣିଛନ୍ତି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଇଏ ଗୋଟେ କୋଶ୍ଚିନ୍। ଯଦି ଆମର ଭାଗଶେଷ ଶୂନ ହେଇଗଲା ଏଇ ଜାଗାଟା, ତାହେଲେ ଭାଜ୍ୟ ଆମର କ'ଣ ହେଇଯିବ? ଭାଜକ ଗୁଣନ ଭାଗଫଳ ହେଇଯିବ। ଏଇଟା ଯେଉଁଟାକି ମୁଁ ଲେଖିଛି ସୂତ୍ର, ଆକୁ ବି ମନେ ରଖିବ, ଆ ଦେହରେ ବି କୋଶ୍ଚିନ୍ ଆସୁଛି। ତାପରେ କ'ଣ ଏଠି ଗୋଟେ ନୂଆ ସୂତ୍ର ତୁମ ପାଇଁ ଦେଇଛି। ଦେଖ ପିଲାମାନେ, ଯଦି ଆମର 1, 2, 3, 4, 5 ଏମିତି ଏନ୍ ପର୍ଯ୍ୟନ୍ତ ଯୋଗଫଳ କରିବାକୁ କହିଥିବ, ତାହେଲେ କେମିତି ତାକୁ ବହୁତ କମ୍ ସମୟ ମଧ୍ୟରେ କରିବା? କ'ଣ ନା ଆଗେ ଲେଖିବା କ'ଣ ନା ଏନ୍ ଲେଖିବା, ତାପରେ ଗୁଣନ n plus 1 by 2। ତା ମାନେ କ'ଣ? ଏନ୍ଟା ହେଲା ଶେଷ ପଦ, ଏନ୍ଟା ହେଲା କ'ଣ? ଶେଷ ପଦ। ତାପରେ ତା ପର ପଦଟା ଲେଖିବା, ତାକୁ ଦୁଇରେ ହରିଦେବା। କେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା, ସେ ସୂତ୍ରକୁ ପ୍ରୟୋଗ କରିବା। ଦେଖ, ମୁଁ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ତୁମକୁ କହୁଛି ମିଶାଇବା ପାଇଁ। ବର୍ତ୍ତମାନ ମିଶାଇଲା ବେଳକୁ କ'ଣ ସମୟ ଲାଗିବ, କିନ୍ତୁ ଆମେ ସିଧା ସୂତ୍ର ପକାଇଦେବା। ମୁଁ କ'ଣ କହିଛି? ସୂତ୍ର ଅନୁସାରେ କ'ଣ ଫାଷ୍ଟ ଲେଖାଯିବ? ଏନ୍, ତାହେଲେ ଶେଷ ପଦ ହେଲା ଏଇଟା ଏନ୍ ଗୁଣନ, ତାପରେ କ'ଣ ଲେଖାଯିବ? ତା ପରପଦ ଏନ୍ 1 ମିଶିବ, ତାହେଲେ 5ରେ 1 ମିଶିଲା ହେଲା 6, ବିଭକ୍ତକ 2 ହରଣ 2, ତାହେଲେ 2ରେ 6 କଟିଯିବ, ହେଲା 3, 5 3 ହେଇଗଲା 15। କେତେ ଇଜିଲି ଆରାମସେ ହେଇଗଲା ସୂତ୍ର ପକାଇକି। ଠିକ୍ ଅଛି ପିଲାମାନେ। କିନ୍ତୁ କଣ୍ଡିସନ୍ କ'ଣ? ଷ୍ଟାର୍ଟିଂ ହେଇଥିବା ଦରକାର 1ରୁ। 1 ମିଶାଣ 2 ମିଶାଣ 3 ମିଶାଣ 4 ଏମିତି ହେଇଥିବା ଦରକାର। ମଝିରେ ଯଦି କେଉଁଠି ବି ଛାଡ଼ି ଦେଇଥିବ, ଧର ମନେକର 1 ମିଶାଣ 2 ମିଶାଣ 5 ମିଶାଣ 7 ଏମିତି ଅଛି, ତାହେଲେ ଏଇ ସୂତ୍ର ପଡ଼ିପାରିବ ନାହିଁ। ଧର ଅଛି 1ରୁ ଯଦି ଛାଡ଼ିକି ଧର 2ରୁ ଷ୍ଟାର୍ଟିଂ ହେଇଛି, ତାହେଲେ ସେମିତି ବି ତା ସୂତ୍ର ପଡ଼ିପାରିବ ନାହିଁ। କିନ୍ତୁ କଣ୍ଡିସନ୍ ଏଠି ଷ୍ଟାର୍ଟିଂ ହେଇଥିବ କେଉଁଠୁ? 1ରୁ ଷ୍ଟାର୍ଟିଂ ହେଇଥିବ ଆଉ କେଉଁଠି ବି ଛଡ଼ା ନଥିବ କୌଣସି ସଂଖ୍ୟା, 1, 2, 3, 4, 5 ଏମିତି ସବୁ ଲାଗିଥିବ ଲଗାତାର ଭାବେ ଥିଲେ, ତାହେଲେ ଏ ସୂତ୍ରକୁ ତୁମେମାନେ ପକାଇ ପାରିବ। ଆର ୟୁଜ୍ ବି ଆସିବ ଗୋଟେ ଗୋଟେ ଜାଗାରେ। ତେଣୁ ଇଏ କିଛି ସୂତ୍ର ଆକୁ ନୋଟ୍ କରିଦେବ। ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମେ କ'ଣ ହେଇଛି? ହ ଗୁ ମି ଫେ। ଏଠି ବନ୍ଧନୀ ଯେହେତୁ ନାହିଁ, ହ ଗୁ ମି ଫେ, ତେଣୁ ଆଗେ ହେବ କ'ଣ? ହରଣ। ଆକୁ ସରଳ କରି ଦେଖିବା। ତ 9 ଫେଡ଼ାଣ 6ରେ 3 ହେଲେ କେତେ ହେବ? 2। ଭାଗଫଳ ଯାହା ବାହାରିଲା, ଗୁଣନ 2 ମିଶାଣ 1। ତାପରେ କ'ଣ ହେଉଛି? ଗୁ। ତେଣୁ 9 ଫେଡ଼ାଣ 4, ଆଚ୍ଛା, 2ରେ 2 ଗୁଣିଲେ 4 ମିଶାଣ 1। ତାପରେ ମି, ହ ଗୁ ମି, ତାପରେ 9 4 ଫେଡ଼ାଣ 1। ଆଚ୍ଛା ଦେଖ, ତେଣୁ ମି ଦେଖ, -4ରୁ 1 ଫେଡ଼ିବା ବର୍ତ୍ତମାନ ତୁମ ପାଇଁ କଷ୍ଟ ହେଇଯିବ। ତେଣୁ 9ରୁ 4 ଫେଡ଼ି ଦିଅ। ତେଣୁ ଫେଡ଼ାଣ ମିଶାଣ ଭିତରେ ଯେଉଁଟା ଆଗେ କଲେ ବି ଚଳିବ, ସେମିତି କିଛି ଇଏ ନାହିଁ। ତ 9ରୁ 4 ଗଲେ କେତେ ହେଇଗଲା? 5 ମିଶାଣ 1, ଇଏ ହେଇଗଲା କେତେ? 6। ତୁମର ଆନ୍ସର୍ ହେଲା ତୁମର ବି 6। ପିଲାମାନେ, ଆଉ ଗୋଟେ ଜିନିଷ ଦେଖ, ଯେଉଁମାନେ ପୂର୍ଣ୍ଣ ସଂଖ୍ୟା ପଢ଼ିଥିବ, ଯେଉଁ ପୂର୍ଣ୍ଣ ସଂଖ୍ୟା ଜାଣିନା, ତାହେଲେ ପୂର୍ଣ୍ଣ ସଂଖ୍ୟା ତୁମେ ଜାଣିବା ନିହାତି ଦରକାର। -4ରୁ 1 ଗଲେ କେତେ ହେବ ନା -3। କେତେ ହେବ? -3, ଯେଉଁଟାକି 9ରୁ 3 ଗଲେ 6। ଏଠି ବି 6 ବାହାରିବ, ଏମିତି ବି 6। ତେଣୁ ଫେଡ଼ାଣ ମିଶାଣ ଭିତରୁ ଯେଉଁଟା ତୁମେ ଆଗେ କଲେ ବି ଚଳିବ, କିନ୍ତୁ ଆମର ଧାରା ଅନୁସାରେ ଆଗେ ମିଶାଣ ତାପରେ ଫେଡ଼ାଣ ହେବ, କିନ୍ତୁ ତା ଭିତରୁ ଯେଉଁଟା କଲେ ବି ଆମର ଚଳିବ, କାରଣ ଯେହେତୁ ପୂର୍ଣ୍ଣ ସଂଖ୍ୟା ଯେଉଁମାନେ ଶିଖିଥିବ ତାହେଲେ ଅଟୋମେଟିକ୍ ହେଇଯିବ। ଠିକ୍ ଅଛି। ତେଣୁ ଆନ୍ସର୍ ବାହାରିଲା 6। ବର୍ତ୍ତମାନ ଏଠି ଦେଖ ବନ୍ଧନୀ ଅଛି, ତେଣୁ ଆଗେ ବନ୍ଧନୀ ଭିତରେ ଯାହା ଥିବ ସେଟା କରିବାକୁ ପଡ଼ିବ। ଆଗେ କ'ଣ ବନ୍ଧନୀ ଦେଖିବାକୁ ପଡ଼ିବ, ବନ୍ଧନୀ ଭିତରେ ଯାହା ଅଛି ସେଟାକୁ। ବନ୍ଧନୀ ମଧ୍ୟରେ ପୁଣି କ'ଣ ବିଭିନ୍ନ ପ୍ରକାର ଅଛି, କ'ଣ କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ, ବର୍ଗବନ୍ଧନୀ ଆଉ ରେଖାବନ୍ଧନୀ। ପ୍ରଥମେ ରେଖାବନ୍ଧନୀ କାର୍ଯ୍ୟ କରାଯାଏ, ଯେହେତୁ ଏଠି ରେଖାବନ୍ଧନୀ ନାହିଁ। ତାପରେ ହେଲା ଚନ୍ଦ୍ରବନ୍ଧନୀ, ଇଏ ହେଲା 1 ନମ୍ବରରେ ରେଖାବନ୍ଧନୀ, ଇଏ ହେଲା 2 ନମ୍ବରରେ, ତାପରେ ଇଏ ହେଲା 3 ନମ୍ବରରେ କୁଟିଳ ବନ୍ଧନୀ, 4 ନମ୍ବରରେ ହେଲା କ'ଣ ବର୍ଗବନ୍ଧନୀ କାର୍ଯ୍ୟ କରାଯାଏ। ଏ ତାହେଲେ ଅର୍ଡ଼ରଟା ତୁମେ ମନେ ରଖିଥିବ। ଠିକ୍ ଅଛି। ତେଣୁ ଆଗେ ଆମେ କ'ଣ, ଯେହେତୁ ଆମ ରେଖାବନ୍ଧନୀ ନାହିଁ, ତେଣୁ ଆମେ ଚନ୍ଦ୍ରବନ୍ଧନୀର କାମ ଆଗେ ପ୍ରଥମେ କରିବା। ଚନ୍ଦ୍ରବନ୍ଧନୀର କାମ କ'ଣ ଦେଖ, ବର୍ତ୍ତମାନ ଏଇଟାକୁ ଆମେ କରିବା। 5ରୁ 2 ଗଲେ କେତେ ହେଇଗଲା? 3 ହେଇଗଲା। କେତେ ହେଇଗଲା? 3। ତେଣୁ 6 ଫେଡ଼ାଣ 5 ମିଶାଣ 3 ଫେଡ଼ାଣ 3 ଫେଡ଼ାଣ 5। ଠିକ୍ ଅଛି। ତେଣୁ 6 ଫେଡ଼ାଣ, ଆଚ୍ଛା, ଆଗେ ମିଶିବ, 5ରେ ଇଏ 3 ମିଶିଲା, କେତେ ହେଇଗଲା?
8 ହେଇଗଲା। 8, ଦେଖ, ମାଇନସ୍ 3ରେ ମାଇନସ୍ 5 ମିଶିଲା, କେତେ ହେଇଗଲା? ମାଇନସ୍ 8। ଏଇଟା 0 ହେଇଗଲା। 8ରୁ 8 ଗଲେ କେତେ ହେଇଗଲା? 0 ହେଇଗଲା। ତେଣୁ 6 ରହିଲା। ଆନ୍ସର୍ ହେଲା କେତେ? 6। ତ ପିଲାମାନେ, ଏଇଠି ଗୋଟେ ଜିନିଷ, ତୁମମାନେ ଯଦି ମାଇନସ୍ ପ୍ଲସ୍ ଜାଣିଥିବ, ଦେଖ, +5, +5 ଆଉ -5, ଇଏ କ'ଣ ହେଇଯିବ? କଟି ଯାଇକି 0 ହେଇଯିବ। କାରଣ 5ରେ ଯଦି 5 ଫେଡ଼ିବା, ମିଶାଣ 5ରେ ଯଦି ଫେଡ଼ାଣ 5 ଫେଡ଼ିବା, ତାହେଲେ କେତେ ହେବ? 0 ହେଇଯିବ। 5ଟା ଥିଲା, 5ଟା ପଳେଇଲା। 6 ଫେଡ଼ାଣ 6 କେତେ ହେଇଯିବ? 0 ହେଇଯିବ। 3 ଫେଡ଼ାଣ 3 କେତେ ହେଇଯିବ? 0 ହେଇଯିବ। ତେଣୁ ଏଠି ଖାଲି ଚିହ୍ନ ଥିବ, ଗୋଟେ ପ୍ଲସ୍ ଚିହ୍ନ ଥିବ, ଠିକ୍ ଅଛି। ଏମିତି ହେଲେ ତୁମ 0 ହେଇଯିବ, ଠିକ୍ ଅଛି। ତେଣୁ ଏଠି ଆମର ଆରାମସେ 5 ମାଇନସ୍ 5 କଟିଗଲା, 3 ମାଇନସ୍ 3 କଟିଗଲା, ମାନେ 0 ହେଇଯିବ, ମାନେ କଟିଗଲା। ତେଣୁ ଆଉ ବାକି ବଳିଲା ହେଲା 6, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଇଭଳିଆ କ୍ୱେଶ୍ଚିନ୍ରେ ପିଲାମାନେ ଦେଖ, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ପିଲାମାନେ ବହୁତ ମାନେ କନଫ୍ୟୁଜ୍ ହେଇଯାନ୍ତି କେମିତି କରନ୍ତି। ଦେଖ, ଏଠି ଦେଖ, 1 2 ମିଶିକି କେତେ ହେଉଛି? 3। ତାହେଲେ 3 ଫେଡ଼ାଣ 3। 4 5 ମିଶିକି କେତେ ହେଉଛି? 9। ତାହେଲେ 9 ଫେଡ଼ାଣ 9। 6 7 ମିଶିକି 13, 13 ଫେଡ଼ାଣ 13। ତାପରେ ଅଛି 9 8 17 ଫେଡ଼ାଣ 16। କେତେ? 17 ଫେଡ଼ାଣ 16। ତାପରେ ଏଇଟା 21 ଫେଡ଼ାଣ 20, ଠିକ୍ ଅଛି। ପିଲାମାନେ ଦେଖ, ଏଇଟା 3 3 କଟିଗଲା, ଇଏ କଟିଗଲା, ତେଣୁ ଇଏ କଟିଗଲା। ତେଣୁ ଏମିତି କଟି ଯାଇକି ତୁମେ ଶୂନ କରିଦେବନି ସବୁବେଳେ। ଇଏ ଶୂନ ହେଇଗଲା, ଇଏ ଶୂନ ହେଇଗଲା, ଇଏ ଶୂନ ହେଇଗଲା, କିନ୍ତୁ 17ରୁ 16 ଗଲେ 1 ହେବ, 20ରୁ 21 ଗଲେ 1 ହେବ। ତେଣୁ ଶୂନରେ ତ ଯାହା ମିଶାଇଲେ ସେଇ ଶୂନ। ତେଣୁ 1ରେ 1 ମିଶିଲେ କେତେ ହେଇଗଲା ନା 2 ହେଇଗଲା। କେତେ ହେଇଗଲା? 2। ତେଣୁ ଆନ୍ସର୍ ହେଲା 2, ଅପସନ୍ ବି। ଠିକ୍ ଅଛି ପିଲାମାନେ। ତ ଦେଖ, ଆକୁ ଆମେ ସରଳ କରିବା। କେମିତି କରିବା ଦେଖ, 3/5ରେ 1/5 ମିଶିଲେ, ମୁଁ ତୁମକୁ କହିଛି ହର ସମାନ ଥିଲେ ଲବ ମିଶିଦିଅ। ତେଣୁ 4/5 ହେଇଯିବ, ମାଇନସ୍ 3/10 ହେଇଯିବ, ଠିକ୍ ଅଛି। ଏଇଟା ଗୁଣନ ଦେଲେ 36 ବିଭକ୍ତକ 45। ମୁଁ ତୁମକୁ ପଢ଼େଇଛି ବି ଗୋଟେ ଦଶମିକ ଗୁଣନ, ଭଗ୍ନାଂଶ ଗୁଣନ ହରଣରେ ଗୁଣନ ଥିଲେ ତାକୁ ହରଣ ଥିଲେ ତାକୁ ଗୁଣନ କରିଦେବ, ତାର ବ୍ୟୁତ୍କ୍ରମ ଲେଖିବ, 5 ବିଭକ୍ତକ 16 ଲେଖିବ, ଠିକ୍ ଅଛି। ବର୍ତ୍ତମାନ ଦେଖ, 5ରେ କାଟିଦେଲେ 5 ନୂଆ 45 କଟିବ। ଯେଉଁମାନେ ଜାଣିନ ସେ ଭିଡ଼ିଓ ଦେଖି ତୁମେ ଜାଣ। 5 ନୂଆ 45। 4 କାଟିଦେଲେ 4 16, 4 ନୂଆ 36, ପୁଣି 9ରେ 9 କଟିଯିବ, ଆଉ ରହିଲା 1। ତେଣୁ 1/4 ରହିଲା। ଏଠି ଦେଖିଲେ କେତେ ରହିଲା ଆମର ନା 5 10 ଲସାଗୁ ହେଲା 10, 10ରେ 5 ହେଲେ ହେଲା କେତେ? 2, 4 ଦୁନେ 8, ଫେଡ଼ାଣ 3, ଇଏ 1 ବିଭକ୍ତ 4, ଇଏ ହେଇଗଲା 5 ବିଭକ୍ତକ 10 ଗୁଣନ 1 ବିଭକ୍ତ 4। ଇଏ କଟିଗଲେ ଆହୁରି ହେଇଯିବ 1 ବିଭକ୍ତ 2। ତେଣୁ ଟୋଟାଲ୍ ହେଇଗଲା କେତେ? ଲବରେ ଲବ ଗୁଣାଯିବ, 1 1 1, 4 ଦୁନେ 8। ତେଣୁ 1 ବିଭକ୍ତ 8 ହେଲା ତାର ଆନ୍ସର୍, ଠିକ୍ ଅଛି। ଇଏ ହେଲା ସରଳୀକରଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବହୁତ ଇଜି ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ତୁମକୁ ଯେତେବେଳେ ମୁଁ ପଢ଼େଇଛି ତୁମମାନଙ୍କୁ ଯେ 1 ବିଭକ୍ତ 2ଟା 0.5 ସହ ସମାନ, ତେଣୁ 1 ବିଭକ୍ତ 2 0.5 ଜାଗାରେ 1 ବିଭକ୍ତ 2 ଲେଖିପାରିବି। ସେମିତି 1 ବିଭକ୍ତ 4ଟା ଜିରୋ ପଏଣ୍ଟ ଦଶମିକ ଯେତେବେଳେ ପଢ଼େଇଛି, ତୁମେ ଦଶମିକ ଯଦି ଦେଖିନ ସେଟାକୁ ନେଇ ଦେଖିଦିଅ, ଠିକ୍ ଅଛି। 0.25ଟା 1/4 ବା 1 ବିଭକ୍ତ 4। ସେମିତି 0.125ଟା 1/8, ଠିକ୍ ଅଛି। ତେଣୁ ଏସବୁ କଟିଗଲା, କେତେ ରହିଲା ନା 0 ରହିଲା। ଆନ୍ସର୍ ହେଲା 0, ଅପସନ୍ ସି। ଠିକ୍ ଅଛି ପିଲାମାନେ, ଏ ଜିନିଷକୁ ମନେ ରଖିବା ଦରକାର। ତେଣୁ 0.5 ଯାହା 1/2 ବି ସେଇଆ, 0.25 ଯାହା 1/4 ବି ସେଇଆ। ଏସବୁ ଜିନିଷ ମୁଁ ଲେଖେଇଛି ବି କରେଇଛି ତୁମକୁ। ତାପରେ ଦେଖ, ଏମିତି ଥିଲେ କେମିତି କରିବ? ଆଚ୍ଛା, ଦଶମିକ ଅଛି, ତଳେ ଖାଲି ସଂଖ୍ୟା ଅଛି। ପିଲାମାନେ, ମୁଁ କ'ଣ କହୁଛି? ଯାହା ବି ଅଛି ତୁମେ କାଟିଦିଅ। 1ରେ 1 କାଟିଦିଅ, 2ରେ 2 କାଟିଦିଅ, 3ରେ 3 କାଟିଦିଅ, 4ରେ 4 କାଟିଦିଅ। କାଟିଦେଲା ପରେ ଆନ୍ସର୍ କେମିତି ବାହାର କରିବ ଦେଖ ପିଲାମାନେ। ରହିଲା ଆଉ କେତେ? 1 ରହିଲା। କେତେ ରହିଲା? ସବୁ ଯେତେବେଳେ କଟିଗଲା, ଆଉ ରହିଲା କେତେ? ଧର 5ରେ 5 ମୁଁ କାଟିବି ବା ହରିମି, କାଟିବି ମାନେ କ'ଣ? ହରିମି। ତାହେଲେ 1 ବଳିବ ନା ନାହିଁ? 5 କେ 5। ତେଣୁ ସବୁଥର ବଳିଲା ବର୍ତ୍ତମାନ 1। କିନ୍ତୁ ଦଶମିକ ବିନ୍ଦୁ କେତେଟା ଅଛି? ଚାରିଟା। ଗୁଣନରେ ଯେତେଟା ଦଶମିକ ବିନ୍ଦୁ ଥିବ ସେସବୁ ମିଶିଯିବ। ତେଣୁ ଚାରିଟା ଘର ଛାଡ଼ିକି ମୋତେ ଡାହାଣ ପଟରୁ, କେଉଁ ପଟରୁ? ଡାହାଣ ପଟରୁ ଦଶମିକ ଦିଆଯିବ। ତେଣୁ ଗୋଟେ ଗଲା, 2 ନମ୍ବର କିଛି ନାହିଁ, ତେଣୁ 0 ଦେଲି। 3 ନମ୍ବର କିଛି ନାହିଁ, 0 ଦେଲି। 4 ନମ୍ବରରେ 0 ଦେଲି, ତାପରେ ଦଶମିକ ଦେଇଦେଲି, ହେଲା। ତାହେଲେ 0.0001, ତେଣୁ ଅପସନ୍ ଡି। ଠିକ୍ ଅଛି। ତେଣୁ ଏଇଟା ହେଲା ବହୁତ ଇଜି ଟ୍ରିକ୍। ତୁମେ 1 1 କାଟିଦିଅ, ଯଦି ସମାନ ସଂଖ୍ୟା ଅଛି ତାହେଲେ କଟିଯିବ, ଯଦି ସମାନ ନାହିଁ ତାହେଲେ କଟିବନି, ତ ଏଠି ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଇଛି 0.1ରେ 10, 0.11। ଆଚ୍ଛା ଦେଖ, ମୁଁ ତୁମକୁ ଗୋଟେ ଜିନିଷ କହିଥିଲି ବି ସେଥିରେ, ଯଦି ଦଶମିକ ପଢ଼ିଛି, ଗୋଟେ ଦଶମିକରେ ଗୋଟେ ଶୂନ କଟିଯିବ ଯଦି ଗୁଣା ଯାଉଛି। ଗୋଟେ ଦଶମିକରେ ଗୋଟେ ଶୂନ କଟିଯିବ ଯଦି ଗୁଣା ଯାଉଛି, ଠିକ୍ ଅଛି। ତାହେଲେ ଏଠି ଦେଖିବା, 0.1ରେ ଯେତେବେଳେ 10 ଗୁଣା ହେଉଛି, ତାହେଲେ ଦଶମିକରେ ଶୂନ କଟିଯାଉଛି, ଖାଲି ରହୁଛି 1। ଏଠି 0.11ରେ 100 ଗୁଣା ହେଲେ ଦୁଇଟା 10, ଦୁଇଟା ଘର ଛାଡ଼ି ଦଶମିକ ଅଛି, ଦୁଇଟା ଶୂନ ଅଛି, ତେଣୁ କଟିଯିବ, 11 ହେବ।
ଏଠି ହେଇଯିବ ତ ସେମିତି 111। ତେଣୁ 111, ଇଏ 11, ଇଏ 1, କେତେ ହେଲା? 131, 123। ଠିକ୍ ଅଛି। ତେଣୁ 123, ଅପସନ୍ ଏ ଆନ୍ସର୍ ଠିକ୍। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତା ନେକ୍ସଟ ଏଇଭଳିଆ କୋଶ୍ଚିନ୍ ବି ତୁମକୁ ମୁଁ କରେଇଛି। ନବୋଦୟରେ ବି ଏଭଳିଆ କୋଶ୍ଚିନ୍ ପଡ଼େ ପ୍ରାୟ ଟାଇମ୍। ମୁଁ କହିଛି ଦଶମିକ ବିନ୍ଦୁ ସବୁବେଳେ ଦଶମିକ ବିନ୍ଦୁ ତଳେ ହିଁ ରହିବ। ତେଣୁ ଖାଲି 2 ଲେଖିଲି ବର୍ତ୍ତମାନ। ତାହେଲେ 0.2, ତେଣୁ 0.2। ଆଚ୍ଛା, 0.2 ଏମିତି ଲେଖିଲି, ଖାଲି 2। ତାପରେ 0.02, 0.002, 0.0002। ଖାଲି 2ଟା ଦେଖ, ଖାଲି 2 ମାନେ ଏଇଟା କେଉଁ ଘରେ ଅଛି? ଏକ ଘରେ ଅଛି। ତେଣୁ ଏଠି କିଛି ନାହିଁ ମାନେ ଖାଲି 0 0 0 0 ବସେଇଦେବା। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆଡ଼୍ କରିଦେବା, ବହୁତ ଇଜି। ତ ଖାଲି 2 ମାନେ ମନେ ରଖିବ ଏକ ଘରେ। ଦଶମିକ ପୂର୍ବ ଘରଟା ହେଲା ଏକ ଘର, ବାମ ପଟଟା ଦଶମିକ ପର ଘରଟା ହେଲା ଦଶାଂଶ ଘର। ଏଠି ଖାଲି ମାନେ ଏଇଟା ଏକ ଘର ଅଛି। ତେଣୁ ଏଠି ଏକ ଘର ତ କିଛି ନାହିଁ, ଶୂନ। ଏଠି ହେଇଗଲା, ଏପଟୁ ମିଶିଯାଉ 2, ଇଏ ବି ହେଇଗଲା 2, ଇଏ ହେଲା 2, ଇଏ ହେଲା 2 ଦଶମିକ, ଇଏ ଟୋଟାଲି କିଛି ନାହିଁ, ଆଉ 2। ତେଣୁ 2.222 ଏମିତି ପଡ଼େ, 2.222। ଠିକ୍ ଅଛି, ଚାରିଟା 2। ତେଣୁ ଅପସନ୍ ସି। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ବଢ଼ିଆ କ୍ୱେଶ୍ଚିନ୍। 0.8 minus 0.1, 0.8 minus 0.2, 0.8 minus 0.2, ଏମିତି ଗୁଣା ଚାଲିଛି। କେଉଁ ପର୍ଯ୍ୟନ୍ତ? 0.8 minus 0.9 ପର୍ଯ୍ୟନ୍ତ। ପିଲାମାନେ, ବହୁତ ହି ଇଜି, ବହୁତ ହି ଇଜି କ୍ୱେଶ୍ଚିନ୍। କ'ଣ ଦେଖ ପିଲାମାନେ, ଏଠି ଗୋଟେ ଗୋଟେ କରି ବାହାର କରିବନି। ଦେଖ, ଯଦି ଏମିତି ଦେଖ, 0.8 minus 0.1, ପୁଣି 0.8 minus 0.2, ଏମିତି ଯଦି ମୁଁ କରିଚାଲିବି, ମଝିରେ ଗୋଟେ ଜାଗାରେ ଆସିବ ନା ନାହିଁ ପିଲାମାନେ? ଦେଖ, 0.8 minus 0.8, ତାପରେ ଯାଇକି ଆସିବ 0.8 minus 0.9, ଏ ନା ନାହିଁ? ତେଣୁ 0.8 minus 0.8 ମାନେ କ'ଣ? ସମାନ ଜିନିଷ ଫେରିଲେ କେତେ ହେଇଯିବ? ଶୂନ ହେଇଯିବ। ତାହେଲେ ଯେତେ ସଂଖ୍ୟା ଥାଉ, ଧର ମୁଁ ଗୋଟେ ଗୁଣନ ଲେଖୁଛି, 1 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 0 ଗୁଣନ 7। ମଝିରେ ଯଦି ଗୋଟେ ଶୂନ ଗୁଣା ଯାଉଛି ମାନେ ସେ ଟୋଟାଲ୍ ସମସ୍ତଙ୍କୁ କ'ଣ କରିଦେବ? ଶୂନ କରିଦେବ। ତ ଶୂନରେ ଯାହା ଗୁଣିବ କ'ଣ ହେବ? ଶୂନ ହେବ। କାରଣ ଶୂନରେ ଦେଖ, 5 ଗୁଣିଲେ ଶୂନ ହେବ, ପୁଣି ଶୂନରେ 3 ଗୁଣିଲେ ଶୂନ ଶୂନ, ତେଣୁ ଟୋଟାଲି ଶୂନ ହିଁ ହେଇଯିବ। ତେଣୁ ଏଠି ଯେତେବେଳେ ଶୂନ ଆସିଯାଉଛି ମାନେ ଏଠି ଗୁଣନ ଚାଲିଛି ଟୋଟାଲି, ତାହେଲେ ଏ ଟୋଟାଲଟା କେତେ ହେଇଯିବ? ଶୂନ ହିଁ ହେଇଯିବ। ଏଇଟା ହେଲା ତାର କ'ଣ ଆନ୍ସର୍। ଠିକ୍ ଅଛି। ଆନ୍ସର୍ କେତେ ହେଇଯିବ ନା ଅପସନ୍ ବି, ଶୂନ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କହିଛି 2.5। ଆଚ୍ଛା, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍, ଦଶମିକରେ ଅଛି। ତାହେଲେ 2.5 ହରଣ ଆଗେ ହେବ। ତାପରେ ଦେଖ, ହରଣ ଥିଲେ, ଆଚ୍ଛା, ଏଟାକୁ ବର୍ତ୍ତମାନ ଭଗ୍ନାଂଶ ତୁମେ ଦେଖ, ଜେନେରାଲ ମେଥଡ଼ ଗୋଟେ ଭଗ୍ନାଂଶରେ ପ୍ରକାଶ କରି କରିପାରିବ। ତେଣୁ ଦେଖ ପିଲାମାନେ, କ'ଣ ଦେଖ, ତେଣୁ 2.5କୁ 25 ବିଭକ୍ତକ ତୁମେ ଲେଖିପାରିବ 10, କାରଣ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କଲି। ହରଣ ଦେଲ, ଏଟାକୁ 5 ବିଭକ୍ତକ 10 ଲେଖିଲ, ଗୁଣନ 1 ବିଭକ୍ତକ 10, ଫେଡ଼ାଣ 5 ବିଭକ୍ତକ 100, ଏହା ଲେଖିଲ। ସବୁ ଦଶମିକରେ ପ୍ରକାଶ କରିଦେଲ ତୁମେ। ବର୍ତ୍ତମାନ ଆକୁ ତୁମେ କରିପାରିବ 25 ବିଭକ୍ତକ 10 ଗୁଣନ 10 ବିଭକ୍ତକ 5। ଠିକ୍ ଅଛି ନା ନାହିଁ ପିଲାମାନେ? ଇଏ ବାକି ଯାହା ଅଛି ସେୟା ରହିବ। 1 ବିଭକ୍ତ 10 ଫେଡ଼ାଣ 5 ବିଭକ୍ତକ 100। 10ରେ 10 ବର୍ତ୍ତମାନ କଟିଯିବ। ଠିକ୍ ଅଛି। 5ରେ କଟିଯିବ 5, ପୁଣି 5ରେ କଟିଯିବ 10, 5 ଦୁନେ, ତାହେଲେ ରହିଲା 1 ବିଭକ୍ତ 2। କେତେ ରହିଲା? 1 ବିଭକ୍ତକ 2। ତାହେଲେ ଏଠି ରହିଲା 1 ବିଭକ୍ତ 2 ଫେଡ଼ାଣ 5 ବିଭକ୍ତକ 100। ତାହେଲେ ବର୍ତ୍ତମାନ ଆମେ କ'ଣ କରିବି? 2 100ରେ ଲସ୍ ଗଲା 100, 100ରେ 2 ହେଲେ 50, ତେଣୁ 50 ଫେଡ଼ାଣ 100ରେ 100 ହେଲେ 1, ରହିଲା 5। ତେଣୁ 45 ବିଭକ୍ତକ 100। କେତେ? 45 ବିଭକ୍ତକ 100। ଯଦି ମୋର ଭଗ୍ନାଂଶର ଆନ୍ସର୍ ଥାନ୍ତା, ତାହେଲେ 45 ବିଭକ୍ତକ 100 ହେଇଥାନ୍ତା। କିନ୍ତୁ 45 ବିଭକ୍ତ 100 ନାହିଁ ଆନ୍ସର୍, ତେଣୁ ତାକୁ ପୁଣି ଦଶମିକରେ ପ୍ରକାଶ କରାଯାଇଛି। ତେଣୁ 0.45। ତେଣୁ ଏଇଟା ହେଲା ତୁମର ଆନ୍ସର୍ ଅପସନ୍ ଏ। ବୁଝିପାରିଲ ପିଲାମାନେ? ନେକ୍ସଟ ହେଲା ଏଇ ଯେଉଁ କୋଶ୍ଚିନ୍ଟା ତୁମମାନଙ୍କର ହୋମ୍ ଟାସ୍କ। ଠିକ୍ ଅଛି ପିଲାମାନେ, ଏଇଟା ତୁମର କ'ଣ ହୋମ୍ ଟାସ୍କ। ଏଇଟା ତୁମେ ମୋତେ କରିକି କମେଣ୍ଟ ସେକ୍ସନରେ ଜଣାଇବ କ'ଣ ହେବ ତାର ଆନ୍ସର୍ ସୂତ୍ର ପକାଇକି। ଠିକ୍ ଅଛି। ଇଏ ଥିଲା ତୁମର ଆଜିର ଟପିକ୍। ତ ଦେଖାଇବ ନେକ୍ସଟ ଭିଡ଼ିଓରେ। Thank you.